Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆମର ଭାରତର ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ବିଷୟରେ କୋଶ୍ଚିନ୍ ପଚରାଯାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ମହାପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଗୁଡ଼ିକ ବିଷୟରେ ଜାଣିବା। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ SSC exam, railway exam ପାଇଁ very very important. Video start କରିବା। ଆଜିର ପ୍ରଥମ କୋଶ୍ଚିନ୍, ଆମର ହିରୋ, ମୋର ଫେଭରେଟ୍ ହିରୋ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ସୁଭାଷ ଚନ୍ଦ୍ର ବୋଷ ଦୁଇଟା ପୁସ୍ତକ ଲେଖିଥିଲେ, ମନେ ରଖିବେ, Indian Struggle and Indian Imperialism। ଦୁଇଟା ଯାକ ପୁସ୍ତକ ନାଁ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କୋଶ୍ଚିନ୍କୁ ଯିବା। ଆମର ଜାତିର ପିତା ମହାତ୍ମା ଗାନ୍ଧୀ କେଉଁ କେଉଁ ପୁସ୍ତକ ଲେଖିଥିଲେ? ପ୍ରତ୍ୟେକ ଏକ୍ଜାମରେ ପଚରାଯାଏ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ପୁସ୍ତକ ହେଲା ୟଙ୍ଗ ଇଣ୍ଡିଆ, ହରିଜନ, ନବଜୀବନ, ହିନ୍ଦୁ ସ୍ୱରାଜ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ସବୁତିକ ନାଁ ମନେ ରଖିବେ, ବହୁତ ଥର SSC ଏକ୍ଜାମରେ ପଚରାଯାଇଛି। ପରେ ଯିବା, ଜବାହରଲାଲ ନେହେରୁଙ୍କ ଦ୍ୱାରା, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ତିନିଟା ପୁସ୍ତକ ଲେଖିଛନ୍ତି ନେହେରୁଜୀ, ତାଙ୍କ ନାଁ ଜାଣିବା। Discovery of India, Glimpse of World History, Meri Kahani। ତିନିଟା ଯାକ ନାଁ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଗୁଡ଼ିକ ବିଷୟରେ ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ। ରାଜେନ୍ଦ୍ର ପ୍ରସାଦ ତିନିଟା ପୁସ୍ତକ ଲେଖିଥିଲେ, ତିନିଟା ଯାକ ନାଁ ଜାଣିବା। ପ୍ରଥମଟି ହେଲା ଇଣ୍ଡିଆ ଡିଭାଇଡେଡ୍, ଆଉ ଦୁଇ ନମ୍ବରଟି ହେଲା At the Feet of Mahatma Gandhi, ତିନି ନମ୍ବରଟି ହେଲା ସତ୍ୟାଗ୍ରହ ଇନ୍ ଚମ୍ପାରନ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ। ଆଗକୁ ବଢ଼ିବା। ଲୋକମାନ୍ୟ ତିଲକ, ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ନାଁ ଜାଣିବା। ପ୍ରଥମଟି ହେଲା କେଶରୀ, ଦୁଇ ନମ୍ବର ଦ ମରାଠା, ତିନି ନମ୍ବର ଗୀତା ରହସ୍ୟ କର୍ମଯୋଗ ଶାସ୍ତ୍ର, ଚାରି number The Orion or Research into the Antiquity of the Veda, ପାଞ୍ଚ number The Arctic Home in the Veda। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଲାଲା ଲଜପତ ରାୟଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି ସାଙ୍ଗମାନେ। ପ୍ରଥମ ପୁସ୍ତକ ଅନହାପି ଇଣ୍ଡିଆ, ଦୁଇ number England's Debt to India, ତିନି ନମ୍ବର ଦ ଆର୍ଯ୍ୟ ସମାଜ, ଚାରି number The United State of America a Hindus, ପାଞ୍ଚ number Impression and a Study, ଛଅ number The Story of My Depression, ସାତ number The Problem of National Education in India। ନାଁତିକ ମନେ ରଖିବେ ସାଙ୍ଗମାନେ। ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ଜାଣିକି ଇଂଲିଶରେ ରଖିଛି, ଓଡ଼ିଆରେ ଟ୍ରାନ୍ସଲେଟ୍ କଲା ବେଳକୁ ଇଂଲିଶ ନାଁ ହିଁ ଆସିବ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆମେ ମୌଲାନା ଅବଦୁଲ କାଲାମ ଆଜାଦଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ପୁସ୍ତକ ଅଲ୍ ହିଲା, ଦୁଇ ନମ୍ବର ହେଲା ଇଣ୍ଡିଆ ୱିନ୍ସ ଫ୍ରିଡମ୍, ତିନି ନମ୍ବର ଗବର ଖାତିର। ତିନିଟା ଯାକ ନାଁ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଆମେ ଭେରି ଇମ୍ପୋର୍ଟାଣ୍ଟ ଲାଲା ହରଦୟାଲଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ବିଷୟରେ ଜାଣିବା। ଲାଲା ହରଦୟାଲ ହିଣ୍ଟସ୍ ଫର୍ ସେଲ୍ଫ କଲଚର ପୁସ୍ତକ ଲେଖିଥିଲେ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ଗୁରୁ ଥିଲେ, ସେ ଗୋଟେ ପୁସ୍ତକ ଲେଖିଥିଲେ, ତା ନାଁ ନେସନ୍, ମନେ ରଖିବେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସୋମ ପ୍ରକାଶ ନାମକ ପୁସ୍ତକ ଲେଖିଥିଲେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବହୁତ ଥର ପଚରାଯାଏ। ଏବେ ଆମେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ବିଷୟରେ ଜାଣିବା। ପ୍ରଥମ ପୁସ୍ତକଟିର ନାମ ହେଲା ରାଷ୍ଟ୍ର ଗୋତାଗୋର, ଆଉ ଦୁଇ ନମ୍ବରଟା very important, Poverty and Un British Rule in India। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି। ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି, ମନେ ରଖିବେ, ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ରାମ ମନୋହର ଲୋହିଆଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? Very important, Guilty Mean of India's Partition। ମନେ ରଖିବେ, ଏଇ ଦୁଇଟା ଯାକ କୋଶ୍ଚିନ୍ SSC ପାଇଁ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏଇ ମହାପୁରୁଷମାନଙ୍କ ଉପରେ ସେ ବେଶୀ ଫୋକସ୍ କରୁଛି। ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? Very important, Why Socialism। Bharatendu ହରିଶ୍ଚନ୍ଦ୍ରଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ନାଁଟା ମନେ ରଖିବେ, ନାଁ ହେଉଛି ଭାରତ ଦୁର୍ଦ୍ଦଶା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଗକୁ ବଢ଼ିବା। ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ତିନିଟା ଭେରି ଇମ୍ପୋର୍ଟାଣ୍ଟ ପୁସ୍ତକ। ପ୍ରଥମଟି ହେଲା ଦ ଗୋଲ୍ଡେନ୍ ଥ୍ରେସହୋଲ୍ଡ, ଦୁଇ ନମ୍ବରଟି ହେଲା ଦ ବାର୍ଡ ଅଫ୍ ଟାଇମ୍। ତିନି ନମ୍ବରଟା ହେଲା The Father of the Dawn। ନାଁତିକ ମନେ ରଖିବେ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ, ନିହାତି ପଚରାଯିବ ଆପଣଙ୍କର ଆଗାମୀ ଏକ୍ଜାମରେ। ଆନି ବେସାନ୍ତଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? Very important, Commonwealth. ଦୁଇ ନମ୍ବର ନ୍ୟୁ ଇଣ୍ଡିଆ, ତିନି ନମ୍ବର ଦ ଆନ୍ସିଏଣ୍ଟ ୱିସଡମ୍, ଚାରି ନମ୍ବର ମାଇ ପାଥ୍ ଟୁ ଏଥିଜିମ୍। ନାଁତିକ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ମଦନ ମୋହନ ମାଲବୀୟଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ଅଭ୍ୟୁଦୟ, ହିନ୍ଦୁସ୍ତାନ ଲିଡର। ଦୁଇଟା ପୁସ୍ତକ ମଦନ ମୋହନ ମାଲବୀୟ ଲେଖିଥିଲେ ଆଉ ବହୁତ ଥର ଏକ୍ଜାମରେ ପଚରାଯାଇଛି। ଆଗକୁ ବଢ଼ିବା। ଭେରି ଇମ୍ପୋର୍ଟାଣ୍ଟ, ବିନାୟକ ଦାମୋଦର ସାଭରକର, ବୀର ସାଭରକରଙ୍କ ନାମରେ ଯିଏ ପରିଚିତ, ତାଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ରୁଲିଂ ପାର୍ଟିରେ ବିଜେପି ଅଛି, ଏଇ କୋଶ୍ଚିନ୍ ନିହାତି ପଚରାଯିବ। ପ୍ରଥମଟି ହେଲା The Indian War of Independence, ଦୁଇ ନମ୍ବରଟି ହେଲା ହିନ୍ଦୁ ପଦ ପଦଶାହୀ, ତିନି ନମ୍ବରଟି ହେଲା ହିନ୍ଦୁତ୍ୱ Who is Hindu। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ନାଁଟା ମନେ ରଖିବେ, ବୀର ସାଭରକରଙ୍କ ଦ୍ୱାରା ଲେଖାଯାଇଥିବା ସମସ୍ତ ପୁସ୍ତକର ନାଁ। ଏବେ ଆମେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ବିଷୟରେ ଜାଣିବା। ପ୍ରଥମଟି ହେଲା ବେଙ୍ଗଲୀ, ଦୁଇ ନମ୍ବରଟି ହେଲା ଏ ନେସନ୍ ଇନ୍ ମେକିଂ। ମନେ ରଖିବେ, ସୁରେନ୍ଦ୍ରନାଥ ବାନାର୍ଜୀଙ୍କର ଏଇ ଦୁଇଟା ପୁସ୍ତକ ବହୁତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭଗତ ସିଂଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ କ'ଣ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁସ୍ତକର ନାମ ହେଉଛି Why I Am a Atheist। ମନେ ରଖିବେ, ଭଗତ ସିଂ Why I Am a Atheist ପୁସ୍ତକ ଲେଖିଥିଲେ। ଦୀନବନ୍ଧୁ ମିତ୍ର, ସେ କେଉଁ ପୁସ୍ତକ ଲେଖିଥିଲେ? ନୀଳ ଦର୍ପଣ। ନୀଳ ଦର୍ପଣ ପୁସ୍ତକ ଦୀନବନ୍ଧୁ ମିତ୍ର ଲେଖିଥିଲେ, ମନେ ରଖିବେ। ସାଙ୍ଗମାନେ, ଜିକେ ହେଉଛି ଗୋଟେ ସମୁଦ୍ର ଆଉ ବୁକ୍ ଆଣ୍ଡ ଅଥରରୁ ପ୍ରତ୍ୟେକ ଏକ୍ଜାମରେ କୋଶ୍ଚିନ୍ ପଚରାଯାଏ, କିନ୍ତୁ ବେଶୀ ୱେଟେଜ୍ ରଖେ ଷ୍ଟାଟିକ୍ରେ ଏଇ ଜିକେ ଗୁଡ଼ାକ। ଆମର ମହାପୁରୁଷ ଫ୍ରିଡମ୍ ଫାଇଟରଙ୍କ ଦ୍ୱାରା ଲେଖାଯାଇଥିବା କୋଶ୍ଚିନ୍ ପ୍ରାୟତଃ ସମସ୍ତ ଏକ୍ଜାମରେ ପଚରାଯାଏ। ମୁଁ ଆଜି ଆପଣଙ୍କ ପାଇଁ ଆମର ଭାରତର ନ୍ୟାସନାଲ ହିରୋ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଲେଖାଯାଇଥିବା କିଛି ଭେରି ଇମ୍ପୋର୍ଟାଣ୍ଟ ପୁସ୍ତକ ଏଇ ଭିଡ଼ିଓରେ ନେଇ ଆସିଥିଲି। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୁଁ ଥିଓରି ଆକାରରେ ରଖିଲି, କାହିଁକି MCQ କଲେ ଆପଣଙ୍କୁ ବୋରିଂ ଲାଗିବ। ଥିଓରି ହେଲେ ଆପଣଙ୍କୁ ମନେ ରଖିବାକୁ ଇଜି ରହିବ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ, ପ୍ରତ୍ୟେକ ୟୁଥ୍ ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।